ନାଲି ଶାଢ଼ୀ ପିନ୍ଧିଥିବା ଭାଉଜକୁ ଉଠାଇ ନେଇଗଲା ପୋଲିସ। ଭାଇ କାମକୁ ଗଲା ପରେ ଭାଉଜ ପଡ଼ିଶା ଘର ରାସନ ଦୋକାନକୁ ଯାଉଥିଲା। ରାସନ ଦୋକାନୀ ସହିତ ବସି ପ୍ରେମ କରୁଥିଲା। କିନ୍ତୁ ରାସନ ଦୋକାନୀକୁ ପ୍ରେମ କରୁ କରୁ ଭାଉଜ ଆଜି ଧରା ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ପୋଲିସ ପାଖରେ ଠିଆ ହୋଇଥିବା ଏ ଦୁଇ ଜଣଙ୍କୁ ଟିକେ ଦେଖି ନିଅନ୍ତୁ। ନାଲି ଶାଢ଼ୀ ପିନ୍ଧିଥିବା ଇଏ ହେଉଛି ସେହି ସ୍ତ୍ରୀ, ଯାହାର ନାଁ ହେଉଛି ପୂଜା, ଯିଏକି ମହେଶ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲା। ମହେଶକୁ ବାହା ହେଇ ଘର ଭଡ଼ା ନେଇ ସହରରେ ରହୁଥିଲା। କିନ୍ତୁ ଏହି ପଡ଼ିଶା ଘର ରାସନ ଦୋକାନୀବାଲାକୁ ପ୍ରେମ କରି ବସିଥିଲା। ଆଉ ଇଏ ହେଉଛି ସେହି ଦୋକାନୀବାଲା। ରାସନ ଦୋକାନ କରିଥିଲା, ନିଜର ପରିବାର ମଧ୍ୟ ଥିଲା, ତଥାପି ଦୋକାନକୁ ଆସୁଥିବା ଏହି ଭାଉଜଙ୍କୁ ପ୍ରେମ କରି ବସିଥିଲା। ଦୁଇ ଜଣଙ୍କ ଭିତରେ ପ୍ରେମ ଏତେ ଆଗକୁ ଚାଲି ଯାଇଥିଲା, ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। ଏମିତିକି ଦୋକାନୀ ନିଜ ସ୍ତ୍ରୀକୁ ଛାଡ଼ିବାକୁ ଭାବି ନେଇଥିଲା, ଆଉ ଏପଟେ ପୂଜା ମଧ୍ୟ ନିଜ ସ୍ୱାମୀ ମହେଶକୁ ଛାଡ଼ିବାକୁ ଭାବି ନେଇଥିଲା। ଦୁଇ ଜଣ ଭାବିଥିଲେ ନିଜ ନିଜ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିବେ, ପୁଣି ଥରେ ଦୁଇ ଜଣ ବିବାହ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଦୋକାନୀ ଜୟଶଙ୍କର ଶେଷରେ ପୂଜା ସହିତ ଏମିତି କିଛି କାଣ୍ଡ ଘଟାଇଦେଲା। ହଁ ଆଜ୍ଞା, ଯେତେବେଳେ ପୂଜାର ସ୍ୱାମୀ ମହେଶ ସବୁବେଳେ କାମକୁ ଚାଲିଯାଏ, ସେତେବେଳେ ପୂଜା ସଜବାଜ ହେଇ ଏ ଦୋକାନୀବାଲା ପାଖକୁ ଚାଲି ଆସେ। କିଛି ଜିନିଷ କିଣିବା ବାହାନାରେ ଦୋକାନରେ ବସିଯାଏ। ପୁଣି ଥରେ ସେଇଠୁ ଦୋକାନ ଭିତରେ ଆରମ୍ଭ ହୋଇଯାଏ ପୂଜା ଆଉ ଜୟଶଙ୍କରର ପ୍ରେମ କାହାଣୀ। ପଡ଼ିଶା ଘର ଦୋକାନୀବାଲା ସହିତ ଏମିତି ପ୍ରେମ ସମ୍ପର୍କ ରଖିଲା ପରେ ସାରା ଗାଁରେ ଏ ପୂଜାକୁ ନେଇ ଟୁପୁରୁ ଟାପୁରୁ ହେଉଥାନ୍ତି। କେମିତି ଗୋଟିଏ ବୋହୂ ହେଇ ଏମିତି ଦୋକାନୀବାଲା ସହିତ କରୁଛି, ତାକୁ ନେଇ ସମସ୍ତେ ଆଲୋଚନା କରୁଥାନ୍ତି। କିନ୍ତୁ ପୂଜା କାହାରି କଥାକୁ ଖାତିର ନ କରି ନିଜ କାମରେ ଲାଗିଯାଇଥାଏ। କିନ୍ତୁ ଦିନକର କଥା, ମହେଶ ଯେତେବେଳେ ଗାଁ ଲୋକଙ୍କଠାରୁ ନିଜ ସ୍ତ୍ରୀ ବିଷୟରେ କିଛି ଶୁଣିଥିଲା, ସିଏ ନିଜେ ମଧ୍ୟ ବିଶ୍ୱାସ କରିପାରିନଥିଲା। ଯେଉଁ କଥାକୁ ନେଇ ସ୍ୱାମୀ ମହେଶ ସିଧା ଆସି ପୂଜାକୁ ପଚାରିଥିଲା, ପୂଜା ଏପଟ ସେପଟ ମିଛ କହି ସ୍ୱାମୀକୁ ଭଣ୍ଡେଇ ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ପୂଜା ତା ଦୋକାନୀବାଲା ପ୍ରେମିକ ଜୟଶଙ୍କର ସହିତ ଏସବୁ ବିଷୟରେ ଆଲୋଚନା କରିଥିଲା, ସେତିକିବେଳେ ଏହି ଦୋକାନୀ ପୂଜାର ସ୍ୱାମୀ ମହେଶକୁ ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନା କରିଥିଲା। ହଁ ଆଜ୍ଞା, ସେଦିନ ରାତିରେ ଏହି ଜୟଶଙ୍କର ପୂଜାର ସ୍ୱାମୀ ମହେଶକୁ ଫୋନ୍ କରି ଡକାଇଥିଲା। ଦୁଇ ଜଣ ମିଶି ମଦ ପିଇବା ପାଇଁ ଜୟଶଙ୍କର ଅଫର୍ ଦେଇଥିଲା, ଯାହାଫଳରେ ଦିନ ମଜୁରୀ ଭାବେ କାମ କରୁଥିବା ପୂଜାର ସ୍ୱାମୀ ମଦ ନାଁ ଶୁଣିଲା ପରେ ସେ ଦୋକାନୀବାଲା ପାଖକୁ ସିଧା ଚାଲି ଯାଇଥିଲା। ଆଉ ସ୍ତ୍ରୀ ପୂଜାକୁ ମଧ୍ୟ କହିଯାଇଥିଲା କି ପଡ଼ିଶା ଘର ଦୋକାନବାଲା ଏଇ ଜୟଶଙ୍କର ସହିତ ମୁଁ ବାହାରକୁ ଯାଉଛି, ଫେରିଲା ବେଳେ ଲେଟ୍ ହେଇଯିବ। ଦର୍ଶକ ବନ୍ଧୁ, ଦୁଇ ଜଣ ବାହାରିଲେ, ଗାଁ ବାହାର ନଦୀ ପଠାକୁ ଚାଲିଗଲେ। ସେଇଠାରେ ବସି ଦୁଇ ଜଣ ବେଶୀ ମଦ ପିଇଲେ। ସେଇ ମଦ ପିଇବା ଭିତରେ ଜୟଶଙ୍କର ପୂଜାକୁ ମୋବାଇଲରେ ମେସେଜ କରିଥିଲା। ସିଏ ଗୋଟିଏ ଛୁରୀ ନେଇ ସେ ନଦୀ ପଠାକୁ ଆସିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ପୂଜାର ସ୍ୱାମୀ ମହେଶ ମଦ ପିଇ ପିଇ ନିଶାସକ୍ତ ଅବସ୍ଥାରେ ଟଳମଳ ହେଉଥିଲା, ସେତିକିବେଳେ ଜୟଶଙ୍କର ଆଉ ପୂଜା ଦୁଇ ଜଣ ମିଶି ସେଇଠି ମହେଶକୁ ଛୁରୀରେ ଭୁସି ଭୁସି ହତ୍ୟା କରିଦେଇଥିଲେ ଆଉ ନଦୀରେ ମହେଶର ଶବକୁ ଭସାଇ ଦେଇଥିଲେ। ପରେ ଯେତେବେଳେ ଗୋଟିଏ କୂଳରେ ଯାଇ ମହେଶର ଶବ ଲାଗିଥିଲା, ଗାଁ ଲୋକ ପୋଲିସକୁ ଡାକି ତଦନ୍ତ କରାଇଥିଲେ। ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ସିଏ ଏଇ ପୂଜାର ସ୍ୱାମୀ ମହେଶ ଥିଲା। କିନ୍ତୁ ମହେଶକୁ ଏମିତି କିଏ ହତ୍ୟା କଲା ବୋଲି ଯେତେବେଳେ ସନ୍ଧାନ କରାଯାଇଥିଲା, ସେତିକିବେଳେ ଗାଁ ଲୋକଙ୍କ ମୁହଁରୁ ଜଣାପଡ଼ିଥିଲା କି ଏ ପୂଜା ଆଉ ଏ ଦୋକାନୀବାଲା କୁଆଡ଼େ ପ୍ରେମ ସମ୍ପର୍କ କରୁଥିଲେ, ଆଉ ସେଇ ଦୁଇ ଜଣ ହିଁ ପ୍ରେମ ପାଇଁ ମହେଶକୁ ହତ୍ୟା କରିଥାଇପାରନ୍ତି ବୋଲି ପୋଲିସକୁ ଜଣାଇଥିଲେ। ପୋଲିସ ମହେଶକୁ ଉଠାଇ ନେଇଥିଲା, ପୂଜାକୁ ମଧ୍ୟ ଉଠାଇ ନେଇଥିଲା। ଥାନାରେ ପଚାରିଲା ବେଳେ ଦୁଇ ଜଣଙ୍କ ମୁହଁରୁ ସତ ଶୁଣି ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠୁ ସାମ୍ନାକୁ ଆସିଥିଲା କି ଦୋକାନୀବାଲାର ପ୍ରେମରେ ପଡ଼ି ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା କରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ସ୍ତ୍ରୀକୁ ଆଉ ପଡ଼ିଶା ଘର ଦୋକାନୀବାଲାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏ ଦୁଇ ଜଣଙ୍କୁ କଠୋରରୁ କଠୋର ଦଣ୍ଡ ପାଇଁ ଦାବି କରାଯାଇଛି। Bureau report, A1 Odia.